ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ବାତ୍ୟା ଖୁବ୍ ଶୀଘ୍ର ଆସୁଛି, ମାନେ ବାତ୍ୟା ତ କ'ଣ କହୁଛନ୍ତି ବାତ୍ୟା ହେବ ହେବ ବୋଲି। ବାତ୍ୟା ପାଇଁ ବି ଆପଣମାନେ ବି କିଛି ପ୍ରିପାରେସନ୍ କରନ୍ତୁ, ଆମେ ବି କିଛି ପ୍ରିପାରେସନ୍ କରୁଛୁ। ତ ଭାରି ଦୁଃଖ ବି ଲାଗୁଛି, ବହୁତ ଡର ବି ଲାଗୁଛି। ବାତ୍ୟା ହେବ, କେମିତି କ'ଣ କରିବା, ବହୁତ କ୍ଷତି ବି ହେଇଯିବ। କ'ଣ କରିବା, ଯେଉଁଟା ହେବାର ଥିବ ସେଇଟା ହେବ, ତ ଆମେ ତାକୁ ରୋକିପାରିବାନି ନା। ତ ପ୍ରଭୁଙ୍କ ପାଖେ ଆମେ ପ୍ରାର୍ଥନା କରିବା ବାତ୍ୟାଟା କେମିତି ଆମ ଓଡ଼ିଶାରୁ ଟଳିଯାଉ। ତ ଆପଣମାନେ ପ୍ରେୟାର କରନ୍ତୁ, ଆମେ ବି ପ୍ରେୟାର କରୁଛୁ ବାତ୍ୟାଟା କେମିତି ହେଇଯାଉ। ଭାରି ଡର ଲାଗୁଛି ଭାବିଲେ, ବାତ୍ୟା କଥା ଭାବିଲେ ଭାରି ଡର ଲାଗୁଛି। ତ ଚାଲନ୍ତୁ, ମୁଁ ରୋଷେଇ ବି ବସେଇଛି, ଭାତ ଗାଳିବି। ଟାଇମ୍ ଆସି 10ଟା ହେଇଗଲାଣି। ଭାତ ଗାଳିବି, ତରକାରୀ ବସେଇଛି। ଆଉ କ'ଣ କହିବି ମୁଁ ଜାଣିପାରୁନି, ମୋତେ ଏତେ ଭୟ ଲାଗୁଛି ଭାବିପାରୁନି। ମାମୁନ ବି ଯେଉଁ ବର୍ଷ ଜନ୍ମ ହେଇଥିଲା, 2019 ମସିହାରେ ବି ବାତ୍ୟା ହେଇଥିଲା, ସେତେବେଳେ ବି ଭାରି ଡର ଲାଗୁଥିଲା। ସବୁ ଭାଙ୍ଗି ଆମର ସବୁ ନଷ୍ଟ ହେଇଯାଇଥିଲା। ଭାରି ଡର ଲାଗୁଛି, କ'ଣ କରିବା, ଛାଡ଼, ଯାହା ହେବାର ଥିବ ହେବ। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ପ୍ରତିଦିନ ଭଳିଆ ମୁଁ ବି ଆଜି ଯାଇଥିଲି କମ୍ପ୍ୟୁଟର। କମ୍ପ୍ୟୁଟରରେ ଆମର ଆଜି ପ୍ରିଣ୍ଟ ଶିଖାଉଥିଲା। ଦେଖନ୍ତୁ ମୋ ନାଁ ମୁଁ କେମିତି ଲେଖିଛି। ପୁରା ଫାଷ୍ଟ ବେକାର ହେଲା। ତାପରେ ଏଇଠି ଗୋଟେ କୁକୁର କଲି। କୁକୁରକୁ ସମସ୍ତେ ଦେଖିଲେ ହସିଲେ। ହେଲେ ଆଉ ଛାଡ଼, କରିଛି ତ ମୋତେ ଆସିନି କମ୍ପ୍ୟୁଟରରେ। ତାପରେ ଯାଇ ଗୋଟେ ଭଲ ଚିତ୍ର କରିଦି, ଷ୍ଟାର। ଏଇ ସେକର ଦେଖୁ, ସେଠି ଦିଦି କରୁଥିଲେ ଏବେ କେମିତି।
କେତେ ସୁନ୍ଦର ଘର ତୁ ଜିନୁ, ତୁ କରିଛୁ। ତୁ ରହିବୁ, ତୁ ରହିବୁ।
ये मेरा घर है, यहाँ पे दिखाओ, ये मेरा
ये कलर। ତୁ ରହିବୁ।
ଗୋଡ଼ ହାତରେ ପୁରେଇ ଦବ ନାହିଁ, ରହିଲା ମାନେ ଖାଇବ ନାହିଁ, ଗୋଡ଼ ହାତରେ ପୁରେଇ ଦବ ନାହିଁ।
ତ ସାଙ୍ଗମାନେ, ମୁଁ ଗୋଟେ ଅର୍ଡ଼ର କରିଥିଲି, ପାର୍ସଲ୍ ମୋର ଆସିଯାଇଛି। ତ ସେ ପାର୍ସଲରେ କ'ଣ ଅଛି ଆପଣମାନଙ୍କୁ ନିହାତି ଦେଖେଇବି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଦେଖେଇବିନି। ଦେଖନ୍ତୁ, ମୁଁ ପାର୍ସଲ୍ ଆଣିଛି, ଆଣିକି ଏଇଠି ରଖିଛି, ରଖିଥାନ୍ତୁ। ଆମ ନାନୀ ଏଠି ଥୋଇ ଦେଇଛି। ସେ ପାର୍ସଲରେ କ'ଣ ଅଛି ତ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚୟ ଦେଖିବେ ମୋ ପାର୍ସଲରେ କ'ଣ ଅଛି। ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ଏକା ଟିକେ ସମୟ ନାହିଁ, ମୁଁ ଟିକେ ଜୋରସୋର କାମରେ ଲାଗିଯାଇଛି। ତ ଟିକେ ଫ୍ରି ହେଇଯାଏ, ଆପଣମାନଙ୍କୁ ନିହାତି ଦେଖିବି ପାର୍ସଲରେ କ'ଣ ଅଛି। କହିଥିଲି ଆପଣମାନଙ୍କୁ ମୋର ଗୋଟେ ପାର୍ସଲ ଅର୍ଡ଼ର ଆସିବାର ଅଛି, ତ ଫାଇନାଲି ଆସିଯାଇଛି। ଏଇଟା ହେଉଛି ଏସି କଭର୍। ମୁଁ ଅର୍ଡ଼ର କରିଥିଲି, କାହିଁକିନା ଏସିରୁ ବହୁତ ଡଷ୍ଟ ଗୁଡ଼ାକ, ଧୂଳି ଗୁଡ଼ାକ ଲାଗିକି ଇଏ ହେଇଯାଉଛି, ଖରାପ ବି ହେଇଯିବ। ତ ମୁଁ ସେଇଥିପାଇଁ ଏଇଟା ଅର୍ଡ଼ର କରିଥିଲି ଏସି କଭର୍। ଟାଣା ଆସିଗଲା। ୟାକୁ ଶୀଘ୍ର ଶୀଘ୍ର ଭାଇନା ଆସନ୍ତୁ, ଫିଟିଙ୍ଗ କରିଦେବେ। ଫିଟିଙ୍ଗ କଲା ପରେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ବାତ୍ୟା ବି ଆସିଲାଣି, ଆମ ଏପଟେ ବର୍ଷା ଜୋର ହେଲାଣି। ତ ଆପଣମାନଙ୍କ ଉପରେ ସିଆଡ଼େ ବାତ୍ୟାର ପ୍ରଭାବ କେମିତି କ'ଣ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଭାଇନା ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଏସି କଭର୍ କେମିତି ହେଲା। ତ ଦେଖନ୍ତୁ ସାଙ୍ଗମାନେ, ଏସିର ଫାଇନାଲ୍ କଭର୍ ଲାଗିଗଲା। କଲର୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। କେମିତି ଦେଖା ବି ଯାଉଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଗୋଟେ ପିଲାଟି ବସି ପାଠ ପଢ଼ୁଛି। ଧନ, କ'ଣ କରୁଛୁ? ପାଠ ପଢ଼ୁଛୁ? ଦିଦି ଦେଇଛନ୍ତି ପାଠ? କେତେ ପାଠ ଦେଇଛନ୍ତି ଲୋ?
ଏଇଟା କାଲି କରିବି। ଆଉ ଗୋଟିଏ ରହିଲା, ଏଇଟା କାଲି କରିବି, ପ୍ଲିଜ୍।
ସେ ଫାଇଲଟା ଲେଖିଦେ, ସେତିକି କାଲି ସକାଳେ କରିଦେବୁ। କାଲି ସକାଳେ ବା ପବନ ହବ, ଲାଇନ୍ ପଳେଇବ, ପାଠ ପଢ଼ି ପାରିବାନି। ଦେଖନ୍ତୁ ପିଲାମାନେ, ପାଠ ପଢ଼ିବା କେତେ ଅଭିଯୋଗ ତାର। ପାଠ ଲେଖିବାକୁ ରାଜି ନୁହଁ। ପଢ଼ିବ କିନ୍ତୁ ଲେଖିବାକୁ ଟିକେ କଷ୍ଟ। ଦେଖନ୍ତୁ ସାଙ୍ଗମାନେ, କେମିତି ମନ ଦୁଃଖ କରି ଗୋଟେ ପିଲା ବସିଛି ରେ। ପାଠ ପଢ଼ିବାକୁ କଷ୍ଟ। ପାଠ ପଢ଼ିବ, ପଢ଼ୁଛି, କିନ୍ତୁ ଲେଖିବାକୁ ଟିକେ କଷ୍ଟ। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣେଇବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ମୁଁ ଆପଣମାନଙ୍କୁ ନିହାତି ଗୋଟେ କଥା କହିବାର ଅଛି ଯେ ବାତ୍ୟା ଆସୁଛି, ଆପଣମାନେ କିଛି ଖାଇବା ଜିନିଷ, ପାଣି ବୋଟଲ, ମହମବତୀ, ଡିଆସିଲି ଆପଣମାନେ ପାଖରେ ରଖନ୍ତୁ। ମାନେ ସୁରକ୍ଷିତ ରୁହନ୍ତୁ, ପଦାକୁ ଯାଆନ୍ତୁନି, ଘରେ ରୁହନ୍ତୁ। କିଛି ନହେଲେ ବାତ୍ୟାର ଆପଣମାନଙ୍କ ଏରିଆ ଯଦି ବାତ୍ୟାର ଆଶ୍ରୟସ୍ଥଳୀ ଥିବ, ତ ଆପଣମାନେ ସେଠାକୁ ଯାଇକି ରୁହନ୍ତୁ, ପଦାକୁ ବାହାରନ୍ତୁନି। ଆଉ ନିହାତି ମାନେ ଶୁଖିଲା ଜିନିଷ, ଚୁଡ଼ା, ଚିନି, କଦଳୀ, ପାଣି ବୋଟଲ, ମହମବତୀ, ଡିଆସିଲି, ଏସବୁ ଜିନିଷ ଆପଣମାନେ ପାଖରେ ରଖନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ପ୍ରଭୁଙ୍କୁ ଡାକନ୍ତୁ, ପ୍ରଭୁ ଆମକୁ ଏ ବିପଦରେ ଯେମିତି ପକେଇଛ, ଶୀଘ୍ର ଶୀଘ୍ର ଏ ବିପଦରୁ ଆମକୁ ଉଦ୍ଧାର କର। ତ ଆଉ କ'ଣ କହିବି, ଏତିକି ଆପଣମାନଙ୍କୁ କହୁଛି। ମୁଁ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମ ଓଡ଼ିଶାକୁ ଯେଉଁ ବିପଦଟା ଆସୁଛି ଟଳିଯାଉ। ତ ଆପଣମାନେ ବି ପ୍ରାର୍ଥନା କରନ୍ତୁ। ଟଳିଗଲା ପରେ ଆମେ ପୁଣି ମଜାମସ୍ତି କରିବା, ପୁଣି ହସ ଖୁସି ହେବା, ପୁଣି ଭିଡ଼ିଓ ମାଧ୍ୟମରେ ଦେଖା ହେବା। ତ ଆଉ କ'ଣ କହିବି? ତରକାରୀ ହେଇସାରିଲାଣି, ହୁଇସିଲ୍ ଦେଲାଣି, ତରକାରୀ ହେଇସାରିଲାଣି। ତ ଚାଲନ୍ତୁ ଯିବା। ମୁଁ ଭିଡ଼ିଓଟାକୁ ବି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖାହେବ ନୂଆ ବ୍ଲଗ୍ରେ। ତ କହିହେଉନି କାଲିର ପାଗ କ'ଣ କେମିତି ରହିବ। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।